ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍ସ ଓଡ଼ିଆକୁ। ଆଜି ଆମେ ଏଇ ଭିଡ଼ିଓରେ ଆମ ଭାରତରେ ଥିବା ଡିଫରେଣ୍ଟ ପାସେସ୍ ତାକୁ ଟ୍ରିକ୍ରେ ମନେ ରଖିବା ଏବଂ ତା ଉପରେ ଗୋଟେ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା। ଆପଣ ସେଥିରୁ ଜାଣିପାରିବେ ଯେ ଆପଣ କେତେ ମନେ ରଖିଲେ। ତ ଯେମିତି ଆପଣ ଜାଣିଥିବେ, ପାସେସ୍ କହିଲେ କ'ଣ ବୁଝାଯାଏ। ସପୋଜ୍ ଏଇଟା ଗୋଟେ ଲ୍ୟାଣ୍ଡ ମ୍ୟାସ୍ ଅଛି, ମାନେ ଲ୍ୟାଣ୍ଡ ଏରିଆ ଅଛି। ସପୋଜ୍ ଏଇଟା ଗୋଟେ ଲ୍ୟାଣ୍ଡ ଏରିଆ ଅଛି। ତ ଏ ଦୁଇଟା ଲ୍ୟାଣ୍ଡ ଭିତରେ ସପୋଜ୍ ଗୋଟେ ପାହାଡ଼ ଅଛି ଦୁଇଟା। ଏଇ ପାହାଡ଼ର ମଝିରେ ଯେଉଁ ଗ୍ୟାପ୍ ଅଛି, ଓକେ, ଏଇ ପାହାଡ଼ର ମଝିରେ ଯେଉଁ ଗ୍ୟାପ୍ ଅଛି, ଯେଉଁ ଗ୍ୟାପ୍ ଦେଇକରି ଏ ଲ୍ୟାଣ୍ଡରୁ ଏ ଲ୍ୟାଣ୍ଡକୁ ଲୋକମାନେ ଯିବା ଆସିବା କରିପାରିବେ, ତ ସେଇଆକୁ କୁହାଯାଏ ପାସ୍ ବା ଦରା। ଆମର ଦୁଇଟି ପାହାଡ଼ ମଝିରେ ଯେଉଁ ଥିବା ଫାଙ୍କା ସ୍ଥାନ, ଯେଉଁଥିରେ କି ପାହାଡ଼ର ଏପାଖରୁ ସେପାଖକୁ ଲୋକ ଯିବା ଆସିବା କରିପାରନ୍ତି, ତାକୁ ଆମେ କହୁଛେ ପାସେସ୍। କ୍ଲିଅର? ତ ଆପଣମାନେ ଜାଣିଥିବେ, ଯେତେବେଳେ ଅତୀତରେ ଆମର ମିଡ଼ିଏଭାଲ ଆଉ ବା ଆନ୍ସିଏଣ୍ଟ ଟାଇମ୍ରେ ଯେଉଁ ହିଷ୍ଟ୍ରିକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, ଗୋଟେ ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି, ତାପରେ ହେଉଛି ମେଡ଼ିଏଭାଲ ହିଷ୍ଟ୍ରି, ଲାଷ୍ଟଟା ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏଇ ଯେଉଁ ଆନ୍ସିଏଣ୍ଟ ଆଉ ମେଡ଼ିଏଭାଲ ସମୟରେ, ଓକେ, ସେତେବେଳେ ତ ଆମର ଜଳପଥ ଆବିଷ୍କାର ପ୍ରାୟ ହେଇନଥିଲା, କାହିଁକିନା 1498 ମସିହାରେ ଭାସ୍କୋଡାଗାମା ପ୍ରଥମେ ଜଳପଥ ଆବିଷ୍କାର କଲେ। ତ ଜଳପଥ ଆବିଷ୍କାର କରିବା ପୂର୍ବରୁ ଆମର ଫରେନର୍ସ ମାନେ, ଯେତେବେଳେ ଆମର ଜଳପଥ ନଥିଲା କି ଆକାଶପଥ ନଥିଲା, ତ ଫରେନର୍ ମାନେ ଆମ ଇଣ୍ଡିଆକୁ ଯେଉଁ ଆଟାକ୍ କରୁଥିଲେ ମିଡ଼ିଏଭାଲ ବା ଆନ୍ସିଏଣ୍ଟ ପିରିୟଡ଼ରେ, ସେତେବେଳେ ଏଇ ଯେଉଁ ଆମର ଭାରତ ଆଉ ଆଫଗାନିସ୍ତାନ ମଝିରେ, ପାକିସ୍ତାନ ଆମ ସହିତ ମିଶିକିରି ଥିଲା, ତ ଭାରତ, ଏଇଟା ହେଉଛି ଇଣ୍ଡିଆ, ତ ଏଇଟା ହେଉଛି ଆଫଗାନିସ୍ତାନ। ତ ଆମ ମଧ୍ୟରେ ଗୋଟେ ଯେଉଁ ହିମାଳୟ ପାହାଡ଼ ଥିଲା, ତା ମଝିରେ ଗୋଟେ ଗ୍ୟାପ୍ ଥିଲା ବା ପାସ୍ ଥିଲା, ତାକୁ ଆମେ କହିଥାଏ ଖାଇବର ପାସ୍। ତାକୁ ଆମେ କହିଥାଏ ପିଲାମାନେ ଖାଇବର ପାସ୍। ସେଇ ଖାଇବର ପାସ୍ ଦେଇକିନା ଫରେନ୍ ଆଟାକର ମାନେ, ବିଦେଶୀ ଆକ୍ରମଣକାରୀମାନେ ଭାରତରେ ପଶିକିରି ଲୁଟ୍ କରୁଥିଲେ। ତ ସେଇ ଯେଉଁ ପାସ୍ ଉପରେ ଆଜି ଆମେ ପଢ଼ିବା। ଆମ ଦେଶରେ କେତେ ଗୁଡ଼ିଏ ପାସ୍ ଅଛି। ମୁଁ ଯେମିତି କହିଲି, ଖାଇବର ପାସ୍ଟା ସେଇଟା ଭାରତ ଆଉ ଆଫଗାନିସ୍ତାନ ମଝିରେ ଥିଲା। ବର୍ତ୍ତମାନ ପାକିସ୍ତାନ ଯେତେବେଳେ ଆମଠୁ ସେପାରେଟ୍ ହେଇଯାଇଛି, ତ ଏଇ ଖାଇବର ପାସ୍ଟା ପିଲାମାନେ କାହା କାହା ଭିତରେ ରହିବ ତାହେଲେ? ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ଭିତରେ। ତ ସେଇଭଳି ଆମ ଇଣ୍ଡିଆରେ ଯେତେ ସବୁ ପାସ୍ ଅଛି, ତାକୁ ଏବେ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା। ଦେଖନ୍ତୁ, ଏଇ ଅନୁସାରେ ଆଜି ଆମ ପାଖରେ ପ୍ରଥମ ଷ୍ଟେଟ୍ ଭାବରେ ଅଛି ଉତ୍ତରାଖଣ୍ଡ। ଆମେ ନର୍ମାଲି ଜାଣିବା ଦରକାର ଯେ ପାସ୍ କହିଲେ ଆମେ ଦୁଇଟି ପାହାଡ଼ ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି, ତାକୁ ଆମେ ପାସ୍ କହୁଛେ, ଯେଉଁଥିରେ କି ଏ ଲ୍ୟାଣ୍ଡରୁ ଏ ଲ୍ୟାଣ୍ଡକୁ ଲୋକ ଯିବା ଆସିବା କରିପାରୁଛନ୍ତି। କ୍ଲିଅର? ତାମାନେ ଆମେ ସେଇ ଷ୍ଟେଟ୍ ଗୁଡ଼ାରେ ପାସ୍ ଥିବ ଯେଉଁ ଷ୍ଟେଟ୍ ଗୁଡ଼ାରେ ମ୍ୟାକ୍ସିମମ୍ ପାହାଡ଼ ବା ମାଉଣ୍ଟେନ୍ସ ଥିବ। କ୍ଲିଅର? ତ ଆମେ ସେଇ ଗୁଡ଼ା ଷ୍ଟେଟ୍ ଗୁଡ଼ା ପଢ଼ିବା ଅଛି। ସେଇ ଅନୁସାରେ ଆମର ଫାଷ୍ଟ ଷ୍ଟେଟ୍ ଅଛି ପିଲାମାନେ ଉତ୍ତରାଖଣ୍ଡ। ଓକେ, ଆମେ ଭାରତ ମାନଚିତ୍ରରେ ଉତ୍ତରାଖଣ୍ଡ ପିଲାମାନେ ଆପଣ ଲୋକେସନ୍ କରନ୍ତୁ ଆଗ। ଆମେ ଯେମିତି କହିଥିଲେ, ସବୁବେଳେ ଯେତେବେଳେ ଜୋଗ୍ରାଫି ପଢ଼ିବେ, ଆଗ ଲୋକେସନ୍ଟାକୁ ଉପରେ ଫୋକସ୍ ଦେବେ, ମ୍ୟାପ୍ ଉପରେ ଫୋକସ୍ ଦେବେ। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନର୍ଥ ସାଇଡ଼୍, ଏଇଟା ହେଉଛି ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ତ ଏଇଠି ଆମେ ଜାଣିଛେ ଦିଲ୍ଲୀ ଅଛି, ଏଇଠି ଜାମ୍ମୁ କାଶ୍ମୀର ଅଛି। ଓକେ, ଏଇଠି ଅଛି, ଏଇଠି ଆମର ଦିଲ୍ଲୀ ପାଖାପାଖି ଅଛି ଉତ୍ତରାଖଣ୍ଡ। କ୍ଲିଅର? ଦିଲ୍ଲୀ ପାଖରେ ଅଛି ଉତ୍ତରାଖଣ୍ଡ। କ୍ଲିଅର? ତ ଉତ୍ତରାଖଣ୍ଡରେ ଯେତେ ସବୁ ଆଜି ପାସେସ୍ ଅଛି, ତାକୁ ଆମେ ପଢ଼ିବା। ପ୍ରଥମ ପାସ୍ଟା ହେଉଛି ଅଡେନ୍ସ କଲ୍। ଅଡେନ୍ସ କଲ୍। ଓକେ ପିଲାମାନେ, ଗୋଟେ ପିଲା OAS exam ଦେବାକୁ ଯାଇଥିଲା। ସପୋଜ୍ ଗୋଟେ ପିଲା ନାଁ ହେଉଛି ମିତା। କ୍ଲିଅର? ମିତା ଯାଇଥିଲା କେଉଁ ଏକ୍ଜାମ୍ ଦେବାକୁ? OAS exam ଦେବାକୁ। ସେ ପାଠ ତ ପଢ଼ିନି, କିନ୍ତୁ ତାର ଭାରି ଇଚ୍ଛା OAS ହେବା ପାଇଁ। ତ ସେ କ'ଣ କଲା ନା ବ୍ଲୁଟୁଥ୍ କନେକ୍ସନ୍ କରିକି ତା ଡ୍ରେସ୍ରେ ଏକ୍ଜାମ୍ ଦେବାକୁ ପଳେଇଲା। ତ ଏକ୍ଜାମ୍ ହଲ୍ରୁ ଉତ୍ତର ଲେଖିଲା ବେଳକୁ ସେ କ'ଣ କରିବ ନା ବ୍ଲୁଟୁଥ୍ର ଯେଉଁ ବଟମ୍ ଅଛି, ସେ ବଟମ୍ଟାକୁ ପ୍ରେସ୍ କରିବ। ପ୍ରେସ୍ କଲେ କଲ୍ ଲାଗିଯିବ। କଲ୍ ଲାଗିଗଲେ ତା ଘରେ ଯେଉଁ ତା ଭାଇ ବସିଛି, ସେ ଆନ୍ସର୍ କହିବ, ଇଏ ବ୍ଲୁଟୁଥ୍ରେ ଶୁଣିକିରି ଉତ୍ତର ଲେଖିବ। ତାହେଲେ ଉତ୍ତର ମିତା କେମିତି ଲେଖିଲା OAS ଏକ୍ଜାମ୍ରେ? ଉତ୍ତର ପିଲାମାନେ ମିତା ଲେଖିଲା କଲ୍ କରିକିରି। କ୍ଲିଅର? ତ ଅଡେନ୍ସ କଲ୍ରୁ ଆପଣ କଲ୍କୁ ରିଲେଟ୍ କରିବେ। କଲ୍ କିଏ କଲା ନା ମିତା କଲ୍ କଲା।
କାହାକୁ କଲ୍ କଲା? ତା ଭାଇ ପାଖରୁ ଯିଏ ଘରେ ବସିଛି, ତା ଭାଇ କଲ୍ରେ ଉତ୍ତର ଡାକିଲା ବା ଆନ୍ସର୍ ଡାକିଲା, ଉତ୍ତର ଡାକିଲା ଉତ୍ତରାଖଣ୍ଡ। ଏବଂ ସେ ଉତ୍ତର ଡାକିଲା ପରେ ମିତା ତାକୁ ଲେଖିକିରି ଓଏସ୍ କ୍ୱାଲିଫାଇ କଲା। ତା ମାନେ ମିତା ଯେଉଁ କଲ୍ କରିକିରି ଓଏସ୍ କ୍ୱାଲିଫାଇ କଲା, ଅଡ଼ିଏନ୍ସ କଲ୍ କରିକିରି ମିତା ଉତ୍ତର ଲେଖିଲା। ଓକେ, ତ ଏବେ ଯିବା ସେକେଣ୍ଡ। ସେକେଣ୍ଡ ଅଛି ଧୁମଧାର କାଣ୍ଡି। ଧୁମଧାର କାଣ୍ଡି ପିଲାମାନେ, ଏଇଟା ଅଛି ଧୁମଧାର, ଧୁମ୍, କିନ୍ତୁ ଆଉ ଗୋଟେ ଅଛି ଧୂଆଁଧାର ୱାଟରଫଲ୍। ଧୂଆଁଧାର ୱାଟରଫଲ୍ ଅଛି ମଧ୍ୟପ୍ରଦେଶରେ, ତେଣୁ ତା ସହିତ ଧୁମକୁ କେବେ ବି ଲିଙ୍କ କରିବେ ନାହିଁ। ଧୁମଧାର କାଣ୍ଡି ଯେଉଁ ପାସ୍ ଅଛି, ସେଇଟା ଅଛି ଉତ୍ତରାଖଣ୍ଡରେ। ତ ମିତା ଯେଉଁ କଲ୍ କଲା, କାହାକୁ କଲ୍ କଲା? ଓଏସ୍ ଅଫିସ, ଓଏସ୍ ଏକ୍ଜାମ୍ ପାଇଁ ତା ଭାଇକି କଲ୍ କଲା ବ୍ଲୁଟୁଥରେ। ତ ଭାଇ ଯେତେବେଳେ ଆନ୍ସର୍ ଡାକିଦେଲା ବ୍ଲୁଟୁଥରେ, ମିତାର ଆଉ ଟେନସନ୍ ନାହିଁ, ସେ ଧୁମ୍ ଆନ୍ସର୍ ଲେଖିଲା, ଧୁମ୍ ଉତ୍ତର ଲେଖିଲା। ତାହେଲେ ମିତା କ'ଣ ଲେଖିଲା ନା ଧୁମ୍ ଉତ୍ତର ଲେଖିଲା। ତା ଭାଇ ତ କଲ୍ରେ କହୁଛି, ତା ଫୋନ୍ରେ ତ ବ୍ଲୁଟୁଥ୍ କନେକ୍ସନ୍ କରିକିରି ଏକ୍ଜାମ୍ ଦେଉଛି। ତ ଭାଇ ଯାହା ଫୋନ୍ରେ ଡାକିଲା ଆନ୍ସର୍, ତ ମିତା ଧୁମ୍ ଆନ୍ସର୍ ଲେଖିଲା। ଧୁମ୍ରୁ ଆପଣ କରିଦେବେ ଧୁମଧାର କାଣ୍ଡି, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। କ୍ଲିଅର୍? ସେମିତି ଯିବା ଥାର୍ଡ଼ ଜିନିଷ। ଥାର୍ଡ଼ରେ ଅଛି ପିଲାମାନେ ଲିପୁ ଲେକ୍। ଲିପୁ ଲେକ୍, ଲେକ୍ରୁ ଆସିଲା। ଆପଣ ପିଲାମାନେ କ'ଣ ଲେଖିବେ ନା ଉତ୍ତର ଲେଖିବେ। ଉତ୍ତର ଆପଣ କ'ଣ ଲେଖିବେ? ଉତ୍ତର ଲେଖିବେ। ତ ଉତ୍ତରାଖଣ୍ଡରେ ଲେକ୍ରୁ ଆସିବ ଲେଖିବା ବା ଲିପୁ ଲେକ୍। ଲିପୁ ଲେକ୍ରୁ ଲେକ୍, ଲେକ୍ ମାନେ ଲେଖିବା। କ'ଣ ଲେଖିବେ ନା ଉତ୍ତର ଲେଖିବା। ଉତ୍ତରରୁ ଆସିଲା ଉତ୍ତରାଖଣ୍ଡ। ଓକେ, ତ ଫୋର୍ଥ ଅଛି ମାୟାଲି। ଓକେ, ଫୋର୍ଥଟା ଅଛି ପିଲାମାନେ ମାୟାଲି। ଏ ମାୟାଲି ପାସ୍ କେଉଁଠି ଅଛି? ଉତ୍ତରାଖଣ୍ଡରେ। କେମିତି ମନେ ରଖିବା? ତ ପିଲାମାନେ ଦେଖନ୍ତୁ, ମିତା ବସିଥିଲା ଏଇଠି, କ୍ଲିଅର୍? ମିତା ଆଗରେ ରମେଶ ବସିଛି। ରମେଶ ମାର୍କ କରିସାରିଲାଣି ଯେ ମିତା ବ୍ଲୁଟୁଥରେ ତା ଭାଇକି କଲ୍ କରିକି ଆନ୍ସର୍ ଲେଖୁଛି। ବୁଝିପାରୁଛ? ମିତା ମାର୍କ କରିଦେଲା ଯେ, ସରି, ରମେଶ ମାର୍କ କରିସାରିଲାଣି ଯେ ମିତା କାହାକୁ ଗୋଟେ ବ୍ଲୁଟୁଥରେ ଏକ୍ଜାମ୍ ହଲ୍ ଭିତରୁ କଲ୍ କରୁଛି, କଲ୍ କରିକିନା ଆନ୍ସର୍ ଲେଖୁଛି। ତ ରମେଶ ଯେତେବେଳେ ଦେଖିଦେଲା ମିତା କଲ୍ କରୁଛି ବ୍ଲୁଟୁଥ୍ କନେକ୍ସନ୍ରେ ଏକ୍ଜାମିନେସନ୍ ହଲ୍ରେ, ସେ ମିତାକୁ ଆଖିରେ ଠାରିକିରି କହିଲା ଯେ ମୁଁ ଇନଭେଜିଲେଟର ଯିଏ ଅଛି ତାକୁ କହିଦେବି। ତ ମିତା ସେଇଠି କ'ଣ କଲା? ମାୟା କଲା। ମିତା ତ ଝିଅ, ସୁନ୍ଦର ଝିଅଟେ, ତ ସିଏ ତାକୁ ମାନେ ଆଟ୍ରାକ୍ସନ୍ ଦେଖେଇଲା, ଆଟ୍ରାକ୍ଟ କରିବାକୁ ଚେଷ୍ଟା କଲା। କାହାକୁ? ରମେଶକୁ। ରମେଶକୁ କହିଲା, ଦେଖେ, ବାହାରେ ମିଟ୍ କରିବି ତୋତେ, ତୁ ଆଉ ଇନଭେଜିଲେଟରକୁ କହନା। ତ ମିତା ମାୟା କଲା, ମାୟାରୁ ଆସିଲା ମାୟାଲି। ଓକେ, ମିତା କାହିଁକି ପିଲାମାନେ ମାୟା କଲା? ଯେହେତୁ ମିତା କଲ୍ କରିକିରି ବ୍ଲୁଟୁଥରେ ତା ଭାଇଟାରୁ ଉତ୍ତର, ଫୋନ୍ରେ ଉତ୍ତର ଲେଖି ଉତ୍ତର ଲେଖୁଥିଲା, ତ ତାକୁ ଧୁମ୍ ଉତ୍ତର ଲେଖିଲା। ଧୁମ୍ ଉତ୍ତର ଲେଖିଲା ପରେ ତାକୁ ଯେତେବେଳେ ରମେଶ ଦେଖିଦେଲା ଯେ ମିତା ବ୍ଲୁଟୁଥରେ କଲ୍ କରୁଛି, ତ ରମେଶ କହିଲା ଯେ ମୁଁ ଇନଭେଜିଲେଟରକୁ କହିଦେବି। ତ ମିତା ମାୟା କଲା, ତାକୁ ଲୋଭ ଦେଖେଇଲା କି ମୁଁ ତୋତେ ଲଭ୍ କରିବି, ତୋତେ ମିଟ୍ କରିବି। ତ ରମେଶ ସେଇ ଲୋଭରେ ମିତା ମାୟାରେ ପଡ଼ିଗଲା। ମିତା ମାୟାରେ ପଡ଼ିକିରି ମିତା ଓଏସ୍ ପାଇଗଲା, ରମେଶ ଫେଲ୍ ହେଇକିରି ଘରକୁ ପଳେଇଲା। ପିଲାମାନେ, ସେମିତି ଜମା ମାୟାରେ ପଡ଼ିବନି। ଓକେ, ଏବେ ଦେଖିବା ନାମା। ନାମା ବା ମାନା, ତାକୁ ବିଭିନ୍ନ ଜାଗାରେ କୁହାଯାଏ ନାମା ପାସ୍, ନହେଲେ ମାନା ପାସ୍ ମଧ୍ୟ କୁହାଯାଏ। ତ ନାମା ପାସ୍ କେମିତି ପିଲାମାନେ? ମିତା କ'ଣ କଲା? କଲ୍ କରିକିନା ଉତ୍ତର ଲେଖିଲା ବ୍ଲୁଟୁଥ୍ କନେକ୍ସନ୍ କରିକିରି। ସୋ ମିତାକୁ ଦେଖି ଦେଖି ରମେଶ ଆଉ ଆନ୍ସର୍ ଲେଖିବ କ'ଣ? ମିତା ପ୍ରେମରେ ବାଉଳା ହେଇକିରି ତ ସିଏ ନାମ ନେଇଗଲା। ତାହେଲେ କିଏ ନାମ ନେଲା? ରମେଶ। କାହିଁକିନା ସେ ଉତ୍ତର ଲେଖିଲାନି, ମିତା ଉତ୍ତର କଲ୍ କରିକି ଲେଖିଲା। ରମେଶ ମିତାକୁ ଦେଖି ଦେଖିକିରି ନାମ ନେଇଗଲା। ତାପରେ ଅଛି ମାନା। ମିତାର ଯେଉଁ ମାୟା କଲା, ରମେଶ ମାନିଗଲା। ମିତାର ମାୟାରେ ରମେଶ ମାନିଗଲା। ମିତା ଯେଉଁ ଉତ୍ତର ଲେଖୁଥିଲା କଲ୍ କରି, ରମେଶ ତାକୁ ଦେଖିଦେଲା। ରମେଶ କହିଲା ମୁଁ ଇନଭେଜିଲେଟରକୁ କହିଦେବି। ମିତା ତାକୁ ଆଟ୍ରାକ୍ସନ୍ କଲା, ଆଟ୍ରାକ୍ଟ କଲା, କହିଲା କି ତୋତେ ମୁଁ ବାହାରେ ମିଟ୍ କରିବି, ସାଙ୍ଗ ହେଇକିରି ପାର୍କ ଯିବା। ତ ମିତାର ମାୟାରେ ରମେଶ ପଡ଼ିଗଲା। ମିତାର ମାୟାକୁ ମାନିକିରି ରମେଶ କ'ଣ ହେଲା? ନାମ ନେଇଗଲା। କିନ୍ତୁ ମିତା ଉତ୍ତର ଲେଖିକିରି, କଲ୍ କରିକିରି ଉତ୍ତର ଲେଖିକିରି ଧୁମ୍ ଉତ୍ତର ଲେଖିଲା ଆଉ ଓଏସ୍ ପାଇଗଲା। କ୍ଲିଅର୍? ଏବେ ଯିବା ଲାଷ୍ଟ ସିନ୍। ଓକେ, ତ ରମେଶ ମନେ ମନେ ଭାବିଥିଲା ଯେ ମୁଁ ସିନ୍ ଦେଖିବି, ମିତାର ଏକ୍ଜାମ୍ ପଳେଇଲେ ପାର୍କ ଯାଇକିରି ଆମେ ସିନ୍ ଦେଖିବି। କିନ୍ତୁ ରମେଶର ସିନ୍ କିଛି ଦେଖିପାରିଲାନି। ମିତା କ'ଣ କରୁଥିଲା? ମାୟା କରୁଥିଲା। ମାୟା ମାନେ କ'ଣ? ମିଛରେ କହିଥିଲା। ତ ରମେଶ ମିତାର କଥାକୁ ମନେ ରଖିକିରି ହଇରାଣରେ ପଡ଼ିଗଲା। ତ ପିଲାମାନେ, ଯେମିତି ଆମେ କହିଲେ ମାୟା କିଏ କଲା? ମିତା ମାୟା କଲା। ମିତାର ମାୟାରେ ପଡ଼ିକିରି ରମେଶ ନାମ ନେଇଗଲା। ରମେଶ ଭାବିଥିଲା ମୁଁ ସିନ୍ ଦେଖିବି, କିନ୍ତୁ ମିତା ତ ମାୟା କରୁଥିଲା, ମିଛରେ କହୁଥିଲା, ତ ସିନ୍ ଦେଖିପାରିଲାନି। କିଏ ଦେଖିପାରିଲାନି ପିଲାମାନେ? ରମେଶ ଆଉ ସିନ୍ ଦେଖିପାରିଲା ନାହିଁ। ତ ରମେଶ କ'ଣ କଲା ନା ଫାଷ୍ଟ ଟ୍ରାଏଲରେ ଆଉ ଏକ୍ଜାମ୍ କ୍ୱାଲିଫାଇ କରିପାରିଲା ନାହିଁ। ଫାଷ୍ଟ ଟ୍ରାଏଲରେ ଏକ୍ଜାମ୍ ଆଉ କ୍ୱାଲିଫାଇ କରିପାରିଲା ନାହିଁ। କିଏ କରିପାରିଲା ନାହିଁ? ରମେଶ। କାହିଁକି କରିପାରିଲାନି ନା ସେ ମିତାର ମାୟାରେ ପଡ଼ିକିରି ନାମ ନେଇଗଲା। କିନ୍ତୁ ମିତା ବ୍ଲୁଟୁଥ୍ କନେକ୍ସନ୍ କରି ତା ଭାଇକି କଲ୍ କରି ଧୁମ୍ ଉତ୍ତର ଲେଖିଲା। ମାୟା କଲା, ରମେଶ ସହିତ ମାୟା କଲା, ରମେଶ ନାମ ନେଇଗଲା। ମିତା ରମେଶ ଆଉ ସିନ୍ ଦେଖିପାରିଲାନି। ରମେଶ ଫାଷ୍ଟ ଟ୍ରାଏଲରେ ପାସ୍ କରିପାରିଲାନି, କିନ୍ତୁ ମିତା ଫାଷ୍ଟ ଟ୍ରାଏଲରେ OAS qualify କରିଦେଲା। ଓକେ, ତ ପିଲାମାନେ, ଉତ୍ତରାଖଣ୍ଡର ଲାଷ୍ଟଟା ଅଛି ନୀତି ପାସ୍। ଓକେ, ଆପଣ ଯେତେବେଳେ ଉତ୍ତର ଲେଖନ୍ତି, ଏସେ ଲେଖିବେ, OAS ଏକ୍ଜାମ୍ରେ ଯେତେବେଳେ ଆପଣ ଏସେ ଲେଖୁଥିବେ, ପ୍ରପର୍ ନୀତି ଥିବ, ପ୍ରପର୍ ରୁଲ୍ ଥିବ। 150 ଶବ୍ଦ ଭିତରେ ବା 300 ଶବ୍ଦ ଭିତରେ ଏସେ ଲେଖିବାକୁ ପଡ଼ିବ। ଇଣ୍ଟ୍ରୋଡକ୍ସନ୍ ରହିବ, ତାପରେ ବଡି ରହିବ, ତାପରେ ମେରିଟ୍ ଡିମେରିଟ୍ ରହିବ, ତାପରେ କନକ୍ଲୁଜନ୍ ରହିବ। ପ୍ରପର୍ ରୁଲ୍ ଆଉ ରେଗୁଲେସନ୍ ବା ପ୍ରପର୍ ନୀତିରେ ଉତ୍ତର ଲେଖିବାକୁ ପଡ଼ିଥାଏ। ତ ନୀତି ପିଲାମାନେ କାହା ସହିତ ଆଟାଚ୍? ପ୍ରପର୍ ନୀତିରେ କ'ଣ ଲେଖାଯାଏ ନା ଉତ୍ତର ଲେଖାଯାଏ। ଓକେ, ତ ମୁଁ ଭାବୁଛି ଆମର ଉତ୍ତରାଖଣ୍ଡରେ ଯେତେଟା ପାସ୍ ଅଛି, 8ଟା ପାସ୍ ସବୁ ମନେ ରହିଯିବ। ଟିକେ ରିଭିଜନ୍ କରିଦେବା। ଦେଖନ୍ତୁ, ଅଡିଏନ୍ସ କଲ୍, ମିତା କଲ୍ କରୁଥିଲା, କ୍ଲିଅର? ମିତା ତା ଭାଇକି ବ୍ଲୁଟୁଥରେ କଲ୍ କରି ଉତ୍ତର ଲେଖୁଥିଲା। ଧୁମ୍ ଉତ୍ତର ଲେଖିଲା। ଯେହେତୁ ତା ଭାଇ କଲ୍ କରିକିରି ଫୋନ୍ କରି ତାକୁ ଉତ୍ତର ଡାକୁଥିଲା ବ୍ଲୁଟୁଥରେ, ତ ମିତା ଧୁମ୍ ଉତ୍ତର ଲେଖିଲା। ମାନେ ଲେଖିବା କ'ଣ ଲେଖିଲା ମିତା? ଧୁମ୍ ଉତ୍ତର ଲେଖିଲା। ଓକେ, ମାୟା କଲା। ରମେଶ ଯେତେବେଳେ ଦେଖିଦେଲା ମିତା ବ୍ଲୁଟୁଥରେ କପି କରୁଛି, ତାକୁ ମିତା ମାୟା କଲା। ମିତାର ମାୟାରେ ପଡ଼ିକିରି ରମେଶ ନାମ ନେଇଗଲା। ଓକେ, ତାପରେ ସିନ୍ ଦେଖିବ ବୋଲି ରମେଶ ଯେଉଁ ଆଶା କରିଥିଲା, ସେ ସିନ୍ ଆଉ ଦେଖିପାରିଲାନି। ଫାଷ୍ଟ ଟ୍ରାଏଲରେ ମିତା OAS qualify କଲା, ରମେଶ ଫେଲ୍ ହେଇଗଲା। ଆଉ ଉତ୍ତର ଲେଖିବା ପାଇଁ ପ୍ରପର୍ ନୀତି ବା ରୁଲ୍ ରେଗୁଲେସନ୍ ରହିଥାଏ। ଓକେ, ତ ଉତ୍ତରାଖଣ୍ଡର ଯେତେ ସବୁ ପାସ୍ ଅଛି, ଆମେ ତାକୁ ଟ୍ରିକ୍ରେ ମନେ ରଖିଦେଲେ। ଏବେ ନେକ୍ସଟ ପାସ୍କୁ ଯିବା। ଦେଖନ୍ତୁ, ସେକେଣ୍ଡ ଷ୍ଟେଟ୍ ଅଛି ମଧ୍ୟପ୍ରଦେଶ। ଓକେ, ତ ସେକେଣ୍ଡ ଷ୍ଟେଟ୍ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଗୋଟିଏ ପାସ୍ ଅଛି, ଆସିରଗଡ଼। ଆସିରଗଡ଼ ପିଲାମାନେ, ଏଇ ଯେଉଁ ଗଡ଼ ୱାର୍ଡ଼ଟାକୁ ଆପଣ ମାର୍କ କରନ୍ତୁ। ଆମର ଦେଖିବେ, ଗଡ଼ ମାନେ କ'ଣ ହେଉଛି? ଦୁର୍ଗ। ଓକେ, ଯେଉଁ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଗୋଟେ ଗୋଟେ ରାଜ୍ୟରେ ସବୁ ଦୁର୍ଗ ତିଆରି କରାଯାଇଥାଏ। ଯେମିତି ଆମର ବାରବାଟୀ ଫର୍ଟ ଅଛି, ବାରବାଟୀ ଦୁର୍ଗ ଠିକ୍ କଟକର ସେଣ୍ଟରରେ ଅଛି। ସେଣ୍ଟର ପିଲା, ସେଣ୍ଟରର ଅର୍ଥ ହେଉଛି ମଧ୍ୟ। ପୁରା ଠିକ୍ ଗୋଟେ ରାଜ୍ୟର ମଝିରେ ଗଡ଼ ବା ଦୁର୍ଗ କରାଯାଇଥାଏ ଶତ୍ରୁରୁ ରକ୍ଷା ପାଇବା ପାଇଁ। ତ ମଧ୍ୟରୁ ଆପଣ ଲିଙ୍କ କରିଦେବେ ମଧ୍ୟପ୍ରଦେଶ, ଆସିରଗଡ଼ରୁ ଲିଙ୍କ କରିଦେବେ ଗଡ଼ ବା ଦୁର୍ଗ। ତ ଦୁର୍ଗ କେଉଁଠି ଥାଏ ପିଲାମାନେ? ଦୁର୍ଗ ମଧ୍ୟ ବା ମଝି ଏରିଆରେ ଦୁର୍ଗ ଥାଏ। ତ ଆସିରଗଡ଼ କେଉଁଠି ଅଛି? ମଧ୍ୟପ୍ରଦେଶରେ ଆସିରଗଡ଼ ଅଛି। କ୍ଲିଅର ପିଲାମାନେ? ତମମାନେ ଯେମିତି ଜାଣିଛ, Jammu Kashmir is full of mountains. Jammu କାଶ୍ମୀରରେ ବହୁତ ଗୁଡ଼ିଏ ମାଉଣ୍ଟେନ୍ସ ଅଛି। ତ ଜାମ୍ମୁ କାଶ୍ମୀରରେ ବହୁତ ଗୁଡ଼ିଏ ପାସ୍ ମଧ୍ୟ ଥିବ। ଓକେ, ତ ଜାମ୍ମୁ କାଶ୍ମୀର ବର୍ତ୍ତମାନ ପିଲାମାନେ ଜାଣିଥିବ, ଆର୍ଟିକଲ 370 ଯେତେବେଳେ ଉଠିଗଲା, ଉଚ୍ଛେଦ ହେଇଗଲା, ସେତେବେଳେ ଜାମ୍ମୁ କାଶ୍ମୀରକି ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ହେଉଛି ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି, ଆଉ ଗୋଟେ ହେଉଛି ଲଦାଖ ୟୁନିୟନ ଟେରିଟୋରି। ଓକେ, ତ ଜାମ୍ମୁ କାଶ୍ମୀରରେ ଜଣେ ଓଡ଼ିଆ ଗଭର୍ଣ୍ଣର ଅଛନ୍ତି, ଓଡ଼ିଆ ଲୋକ ତାଙ୍କୁ ଗଭର୍ଣ୍ଣର ଭାବେ ନିଯୁକ୍ତି କରାଯାଇଛି। ତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଆମର ସେ ଯେଉଁ ଯିଏ ଆମ ଓଡ଼ିଆ ଲୋକ ଜଣେ ଗଭର୍ଣ୍ଣର ହେଇଛନ୍ତି ଜାମ୍ମୁ କାଶ୍ମୀରର, ତାଙ୍କ ନାଁ ତୁମେ କମେଣ୍ଟ ବକ୍ସରେ ଲେଖିକିରି ପିଲାମାନେ ପଠାଅ। ଓକେ, ତ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି ଭାଗରେ ବିଭକ୍ତ ହେଇଯାଇଛି। ତ ତାର ଯେହେତୁ ବହୁତ ଗୁଡ଼ିଏ ମାଉଣ୍ଟେନ୍ ଅଛି, ତ କେଉଁ କେଉଁ ମାଉଣ୍ଟେନ୍ ସବୁ ଅଛି, ତାର ପାସ୍ କ'ଣ ଅଛି, ତାକୁ ଏଇଥିରେ ପଢ଼ିବା। ପ୍ରଥମଟା ଦେଖ, ହେଉଛି ବାନିହାଲ। ଓକେ, ବାନିହାଲ। ଆମେ ଜାଣିଛେ ଜାମ୍ମୁ କାଶ୍ମୀରରେ ବହୁତ ଗୁଡ଼ିଏ ଟେରୋରିଷ୍ଟ ଆଟାକ୍ ହୁଏ, ଆତଙ୍କବାଦୀ ଆଟାକ୍ ବେଶୀ ହୁଏ। ତ ମୋର ଗୋଟେ ସାଙ୍ଗ ଥିଲା ଜାମ୍ମୁ କାଶ୍ମୀରରେ, ମୁଁ ତାକୁ ପଚାରିଲି, ଭାଇ କ'ଣ ହାଲ ତୁମର, ଭାଇ ତୁମର ହାଲ ଚାଲ କ'ଣ? କାହିଁକି ନା ତୁମ ଏରିଆରେ ଟେରୋରିଷ୍ଟ ବେଶୀ ଆଟାକ୍ ହୁଏ, ତ ତୁମର ହାଲ କେମିତି ଅଛି? ସେ କହିଲା ବାନିହାଲ, ଭଲ ହାଲ ଅଛି। କ୍ଲିଅର? ତ ବାନିହାଲ କ'ଣ ହାଲ ଅଛି କାହିଁକି ପଚାରିଲି? ଯେହେତୁ ଜାମ୍ମୁ କାଶ୍ମୀରରେ ଟେରୋରିଷ୍ଟ ଆଟାକ୍, ତେଣୁ ମୋ ସାଙ୍ଗକୁ ପଚାରିଲି, ଭାଇ ତୋର ହାଲ କେମିତି ଅଛି? କ୍ଲିଅର? ତାପରେ ସେକେଣ୍ଡଟା ଦେଖ ପିଲାମାନେ, ଚାଙ୍ଗଲା। ଚାଙ୍ଗଲାକୁ ରିଲେଟ୍ କରିଦିଅ ଚଙ୍ଗଚଙ୍ଗ ହେବା। ଗୋଟେ ଗୋଟେ ପିଲା ଅଛନ୍ତି ଖାଲି ଖାଇବା ପାଇଁ ଚଙ୍ଗଚଙ୍ଗ ହେଉଥିବେ। ଲଦାଖକୁ ପିଲାମାନେ ରିଲେଟ୍ କରିଦିଅ ଲଡ଼ୁ ସହିତ। ଆମେ ଲଦାଖକୁ ଦୁଇ ପ୍ରକାର ଭାବରେ ରିଲେଟ୍ କରିବା। ଗୋଟେ ହେଉଛି ଲଡ଼ୁ, ଓକେ, ଆଉ ବେଳେବେଳେ ଲଢ଼େଇ ସହିତ ମଧ୍ୟ ରିଲେଟ୍ କରିବା, ଲଡ଼ୁ ଆଉ ଲଢ଼େଇ। ତ ଏଥିରେ ଚଙ୍ଗଚଙ୍ଗ ହେଉଛି କ'ଣ ପାଇଁ ନା ଲଡ଼ୁ ଖାଇବା ପାଇଁ ଚଙ୍ଗଚଙ୍ଗ ହେଉଛି। ତ ଚଙ୍ଗଲା ଲଦାଖ, କ୍ଲିଅର? ଲଡ଼ୁ ଖାଇବା ପାଇଁ ଚଙ୍ଗଚଙ୍ଗ ହେଉଛି। ଏବେ ଯିବା ନେକ୍ସଟ ପାସ୍ ପିଲାମାନେ, କିଏ ଅଛି? ଡେରା, ଡେହରା। ଓକେ, ଆମର ଗୋଟେ ଗୋଟେ କଥାରେ ଅଛି ଡେରା ପକାନ୍ତି। ଯେତେବେଳେ ସବୁ ଫରେନର୍ ମାନେ ଆସିଥିବେ, ଆମର ଯେଉଁ ପୁରୀ ସି ବିଚ୍ ପଳେଇବ, ସକାଳୁ ସକାଳୁ ଖରାରେ ସବୁ ଡେରା ପକେଇଥିବେ। ଓକେ, ତ ସେଇଭଳି ଭାବରେ ଜାମ୍ମୁ କାଶ୍ମୀର ଯେଉଁ ଏରିଆ ଅଛି, ସେଠି ଆତଙ୍କବାଦୀମାନେ ଭାରି ଡେରା ପକାନ୍ତି, ତାଙ୍କର ସବୁ କ୍ୟାମ୍ପ କରିଥିବେ। ଡେରା ମାନେ କ୍ୟାମ୍ପ। ଓକେ, ତ ଆତଙ୍କବାଦୀମାନେ କେଉଁଠି ଡେରା ପକେଇଥାନ୍ତି ପିଲାମାନେ? ସିଏ ପକେଇଥାନ୍ତି ଜାମ୍ମୁ କାଶ୍ମୀରରେ। ତ ଡେରା ପାସ୍ଟା ଅଛି କେଉଁଠି? ଜାମ୍ମୁ କାଶ୍ମୀରରେ। ନେକ୍ସଟ ଯିବା ଫଟୁଲା। ନେକ୍ସଟ ପାସ୍ ପିଲାମାନେ କ'ଣ ଅଛି? ଫଟୁଲା ପାସ୍। ଫଟୁଲା ପାସ୍କୁ ଆପଣ ଲିଙ୍କ କରିଦିଅନ୍ତୁ ଫାଟିଲା। କ'ଣ ଫାଟିଲା ନା ବମ୍ ଫାଟିଲା। କେଉଁଠି ଫାଟିଲା ନା ଜାମ୍ମୁ କାଶ୍ମୀରରେ। ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଆପଣ ଜାଣିଛନ୍ତି ଟେରୋରିଷ୍ଟ ମାନେ ବହୁତ ସଂଖ୍ୟାରେ ଅଛନ୍ତି। ତ ବମ୍ ସେଠି ବମ୍ ଏକ୍ସପ୍ଲୋଜନ୍ ସବୁବେଳେ ହୁଏ। ତ କ'ଣ ଫାଟିଲା ପିଲାମାନେ? ବମ୍ ଫାଟିଲା। କେଉଁଠି ଫାଟିଲା? ଜାମ୍ମୁ କାଶ୍ମୀରରେ ଫାଟିଲା। ତ ଫାଟୁଲା ପାସ୍ କେଉଁଠି ଅଛି ପିଲାମାନେ? ଜାମ୍ମୁ କାଶ୍ମୀରରେ ଅଛି। ଏବେ ଯିବା ନେକ୍ସଟ ଖାରଦୁଙ୍ଗ। ଖାରଦୁଙ୍ଗ, ଓକେ, ଖାରଦୁଙ୍ଗରୁ ଗୋଟେ ୱାର୍ଡ଼ ପଳେଇ ଆସିଲା ଖାର। ଖାରକୁ ଆମେ ଅଲଗା ୱାର୍ଡ଼ରେ କହେ ସୋଡ଼ା। ପିଲାମାନେ, ଯେତେବେଳେ ଲଡ଼ୁ ତିଆରି ହୁଏ ମଇଦାରୁ, ମଇଦା ଫୁଲିବା ପାଇଁ ସେଥିରେ ଆମେ ଖାର ବା ସୋଡ଼ା ମିଶାଇଥାଏ। ତ ଲଡ଼ୁ ତିଆରି କରିବା ପାଇଁ କ'ଣ ମିଶାଇଥାଏ ପିଲାମାନେ? ଆମେ ଖାର ବା ସୋଡ଼ା ମିଶାଇଥାଏ। ତ ଖାରଦୁଙ୍ଗ ବା ସୋଡ଼ାଦୁଙ୍ଗ, ଖାରଦୁଙ୍ଗ ପାସ୍ କେଉଁଠି ଅଛି? ଲଦାଖରେ ଅଛି। କ୍ଲିଅର? ଏବେ ଯିବା ନେକ୍ସଟ ପାସ୍ ହେଉଛି, ସରି, ନେକ୍ସଟ ପାସ୍ ହେଉଛି କଙ୍ଗଲା ପାସ୍। କଙ୍ଗଲାରୁ ଗୋଟେ ୱାର୍ଡ଼ ପାଇଯିବେ କିଙ୍ଗ। ରାଜାଙ୍କ ପାଇଁ କ'ଣ ତିଆରି ହେବ? ରାଜା ବର୍ତ୍ତମାନ ଲକଡାଉନରେ ଅଛନ୍ତି, ତାଙ୍କର ଟିକେ ଏବେ ବାହାରୁ ଜିନିଷ ଖାଇପାରୁନାହାନ୍ତି। ତେଣୁ ରାଜା ଅର୍ଡ଼ର ଦେଇଛନ୍ତି ଲଡ଼ୁ ଖାଇବେ ବୋଲି। ତ ରାଜାଙ୍କୁ ବର୍ତ୍ତମାନ କ'ଣ ଦରକାର? ଲଡ଼ୁ। ତ କଙ୍କା ଯେଉଁ ପାସ୍ ଅଛି, କଙ୍କା ପାସ୍, ସେଇଟା କେଉଁଠି ଅଛି? ଲଦାଖରେ ଅଛି। କିଙ୍ଗ କ'ଣ ଖାଇବେ? କିଙ୍ଗ ବା ରାଜା କ'ଣ ଖାଇବେ? ଲଡ଼ୁ ଖାଇବେ। କ୍ଲିଅର? ଏବେ ଯିବା ନେକ୍ସଟ ପାସ୍କୁ। ନେକ୍ସଟ ପାସ୍ ଆମର ପିଲାମାନେ ଅଛି ସିଙ୍ଗୋଲା। ଦେଖ, ଯେମିତି ଲଡ଼ୁ ଆମର ମିଠା ଦୋକାନରେ ଲଡ଼ୁ ବିକା ହୁଏ, ମିଠେଇ ବା ଲଡ଼ୁ ବିକା ହେଉଥିବ, ତା ସହିତ ସିଙ୍ଗଡ଼ା ବି ବିକା ହେଉଥିବ। ତ ସିଙ୍ଗଡ଼ା ଆଉ ଲଡ଼ୁ ଦୁଇଟା ଯାକ ମିଠା ଦୋକାନରେ ବିକା ହୁଏ। ତ ସିଙ୍ଗଡ଼ା ଆଉ ଲଡ଼ୁ, ସିଙ୍ଗଡ଼ାରୁ ସିଙ୍ଗଡ଼ା ପଳେଇବେ, ସିଙ୍ଗୋଲା ପାସ୍ରୁ ସିଙ୍ଗଡ଼ା ପଳେଇବେ ଆଉ ଲଦାଖରୁ ଲଡ଼ୁ। ସିଙ୍ଗଡ଼ା ଲଡ଼ୁ ଗୋଟା ଜାଗାରେ ମିଳେ। ଓକେ, ତ ସିଙ୍ଗୋଲା ପାସ୍ କେଉଁଠି ଅଛି? ଲଦାଖରେ ଅଛି। ପିଲାମାନେ, ବର୍ତ୍ତମାନ ତୁମେ ପ୍ରଥମ ଥର ପାଇଁ ଯେତେବେଳେ ଦେଖୁଛ, ହୁଏତ ତୁମର ମେମୋରାଇଜ୍ ନ ହେଇପାରେ, କିନ୍ତୁ ଯେତେବେଳେ ତୁମେ ପ୍ରାକ୍ଟିସ୍ ସେଟ୍ କରିବ, ଯେତେବେଳେ ପ୍ରାକ୍ଟିସ୍ ଟେଷ୍ଟ ଦେବାକୁ ଷ୍ଟାର୍ଟ କରିବ, ଅଟୋମେଟିକାଲି ଅପସନ୍ ଦେଖିଲା ମାତ୍ରକରେ ଇଏ ଟ୍ରିକ୍ ଗୁଡ଼ା ସବୁ ତୁମ ମୁଣ୍ଡକୁ ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଓକେ, ତ ଏ ଟ୍ରିକ୍ ଗୁଡ଼ା ତୁମେ ଭାବୁଥିବ ମୋର କିଛି ମନେ ରହିଲାନି ବୋଲି, କିନ୍ତୁ ଯେତେବେଳେ କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ରେ ଅପସନ୍ ଦେଖିବ, ଅଟୋମେଟିକାଲି ତୁମ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଅଲରେଡ଼ି ମୁଁ ଏ ଟ୍ରିକ୍କୁ ମୋ ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟ କରିସାରିଛି। ତ ମୋତେ ଯେମିତି ଏ ଟ୍ରିକ୍ ଗୁଡ଼ା ସବୁ ବେନିଫିଟ୍ ଦେଇଛି, ତୁମମାନେ ସବୁ ଏ ଭିଡ଼ିଓ ଦେଖ। ୟୁଟ୍ୟୁବ୍ ଆମ ଯେଉଁ ଚ୍ୟାନେଲ୍ ଅଛି ମାଷ୍ଟର ଟ୍ରିକ୍ସ ଓଡ଼ିଆ, ତାକୁ ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଓକେ, ତ ଦେଖିବା ଏବେ ନେକ୍ସଟ ପାସ୍ଟା ଆମର ଅଛି ସ୍ପାନଗୁର। ସ୍ପାନଗୁର, ସ୍ପାନଗୁରରେ ଲାଷ୍ଟ ୱାର୍ଡ଼ ଦେଖ, ଗୁରୁ ଅଛି। ଗୁରୁକୁ ଆମେ ତାକୁ ଗୁରୁ କରିଦେବା। ଗୁରୁ ମାନେ ଟ୍ରେନର। ଆପଣ ଦେଖିବେ ଯେତେ ସବୁ ଲଢ଼େଇ କରିବା ପାଇଁ ଯେତେ ସବୁ ଯୋଦ୍ଧା ମାନେ, ମଲ୍ଲ ଯୋଦ୍ଧା ମାନେ ସବୁ ଟ୍ରେନିଂ ନିଅନ୍ତି, ତାଙ୍କର ପ୍ରପର ଗୁରୁ ଦରକାର। ତ ସ୍ପାନ ଗୁରୁ ମାନେ ସ୍ପାନ ଗୁରୁ, ତାଙ୍କର ପ୍ରପର ଗୁରୁ ଦରକାର ବା ସ୍ପାନ ଗୁରୁ ଦରକାର। ତ ଗୁରୁ କ'ଣ ପାଇଁ ଦରକାର ପିଲାମାନେ? ଗୁରୁ ଲଢ଼େଇ ପାଇଁ ଦରକାର। ତ ଗୁରୁରୁ ପଳେଇ ଆସିଲା ଗୁରୁ, ଲଢ଼େଇରୁ ପଳେଇ ଆସିଲା ଲଦାଖ। ତ ସ୍ପାନଗୁରଲା ପାସ୍ କେଉଁଠି ଅଛି ପିଲାମାନେ? ଲଦାଖରେ ଅଛି। ଏବେ ଯିବା ନେକ୍ସଟ ଗ୍ୟୋଙ୍ଗଲା ପାସ୍। ଗ୍ୟୋଙ୍ଗଲା ପାସ୍ ପିଲାମାନେ, ଗ୍ୟୋଙ୍ଗକୁ ଆପଣ ଗୋଟେ କରିଦିଅନ୍ତୁ ଗ୍ୟାଙ୍ଗ। ଓକେ, ତ ପ୍ରଥମ ଜିନିଷ ହେଉଛି ଗ୍ୟାଙ୍ଗ କେଉଁଠି ଅଛନ୍ତି? ଟେରୋରିଷ୍ଟ ଗ୍ୟାଙ୍ଗ କେଉଁଠି ପିଲାମାନେ ଥାଆନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରୋରିଷ୍ଟ ଗ୍ରୁପ୍ ଗ୍ୟାଙ୍ଗ ଥାଆନ୍ତି। ତ ଟେରୋରିଷ୍ଟ ଗ୍ୟାଙ୍ଗ କେଉଁଠି ଅଛନ୍ତି ପିଲାମାନେ? ଜାମ୍ମୁ କାଶ୍ମୀରରେ। ତ ଗ୍ୟୋଙ୍ଗଲା ପାସ୍ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ। ଆମେ ଜାଣିଛେ ଜାମ୍ମୁ କାଶ୍ମୀରର ଏଇ ଯେଉଁ ପର୍ସନଟା ସପୋଜ ଜାମ୍ମୁ କାଶ୍ମୀର ହେଲା, ଏଠି ଅଛି ପାକିସ୍ତାନ, ଏଠି ଅଛି ଚାଇନା, ଏଠି ଅଛି ଜାମ୍ମୁ କାଶ୍ମୀର। ଓକେ, ଏଇ ଯେଉଁ ଜାମ୍ମୁ କାଶ୍ମୀର ଆଉ ଚାଇନାର ବର୍ଡ଼ରରେ ଆମର ଅଛି ଗୋଟେ ସିଆଚିନ୍ ଗ୍ଲେସିୟର। ଓକେ, ଏଇଟା ହେଉଛି ବଡ଼ ଗ୍ଲେସିୟର୍ସ ଆମ ସେକେଣ୍ଡ ୱାର୍ଲଡର ଏଇଟା second largest glacier Siachen glacier, ଯେଉଁଥିରେ କି ଚାଇନା ଆଉ ଇଣ୍ଡିଆର ଆର୍ମି ମାନେ ପ୍ରାୟ ଟକରା ଟକରି ହୋଇଥାନ୍ତି। ତ ସିଆଚେନ୍ ଗ୍ଲେସିୟର ପିଲାମାନେ ହେଉଛି, ଗ୍ଲେସିୟରର ମିନିଂ ହେଉଛି ବଡ଼ ବଡ଼ ବରଫ ଖଣ୍ଡ। ଆପଣ ଖଣ୍ଡେ ଆଇସ୍କ୍ରିମ୍ କି ପାଟିରେ ପୂରେଇ ଦିଅନ୍ତୁ, କେତେ ଜୋରରେ ପାଟି ଖରାପ କରିଦେଉଛି। ଆପଣ ଗୋଟେ ସେକେଣ୍ଡ ମଧ୍ୟ ପାଟିରେ ଗୋଟେ ବରଫ ଖଣ୍ଡ ପୂରେଇ ପାରୁନାହାନ୍ତି। କିନ୍ତୁ ସିଆଚେନ୍ ଗ୍ଲେସିୟରରେ ଆମର ଯେଉଁ ଆର୍ମି ସୋଲଜର ମାନେ ଅଛନ୍ତି, ଦିନ ରାତି ସେ ବରଫ ଭିତରେ ରୁହନ୍ତି, ଚାଇନାର ଆଟାକ୍ରୁ ଆମ ଦେଶକୁ ସେଭ୍ କରନ୍ତି। ତ ପିଲାମାନେ, ସିଆଚେନ୍ ଗ୍ଲାସିୟର ଅଛି କେଉଁଠି ନା ଜାମ୍ମୁ କାଶ୍ମୀର ଆଉ ଚାଇନା ବର୍ଡ଼ରରେ ଅଛି। ସେଠି ଗ୍ୟାଙ୍ଗଲା ମାନେ ଆତଙ୍କବାଦୀ ଟେରୋରିଷ୍ଟ ଗ୍ୟାଙ୍ଗ କେଉଁଠି ରହନ୍ତି ନା ଜାମ୍ମୁ କାଶ୍ମୀରରେ। ସୋ ଗ୍ୟାଙ୍ଗଲା ପାସ୍ କେଉଁଠି ଅଛି? ସିଆଚେନ୍ ଗ୍ଲେସିୟରରେ। କ୍ଲିଅର? ଏବେ ଯିବା ଜୋଜିଲା ପାସ୍। ପିଲାମାନେ, ଜୋଜିଲା ଆମେ ଜାଣିଛେ ଯେ ବର୍ତ୍ତମାନ ଜାମ୍ମୁ କାଶ୍ମୀରକି ଡିଭାଇଡ଼ କରିକିରି ଦୁଇଟା ଜିଲ୍ଲା କରିଦେଲା। ଜୋ ଜିଲ୍ଲା ମାନେ ଦୋ ଜିଲ୍ଲା, ଦୁଇଟା ଜିଲ୍ଲା। ଓକେ, ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଲଦାଖ। ଓକେ, ତ ଲଦାଖରେ କିଏ ଗଭର୍ଣ୍ଣର ଅଛନ୍ତି, ଜାମ୍ମୁ କାଶ୍ମୀରରେ କିଏ ଗଭର୍ଣ୍ଣର ଅଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖ। ଜୋ ଜିଲ୍ଲା ମାନେ ଜାମ୍ମୁ କାଶ୍ମୀର, ଜୋ ଜିଲ୍ଲା ହେଲା ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଲଦାଖ। ତ ଜୋଜିଲା ପାସ୍ ପିଲାମାନେ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟାକ ସୀମାରେ ରହିଛି। ଓକେ, ତ ଏବେ ଯିବା ଲନକ। ଲନକ ପାସ୍ଟା କେଉଁଠି ଅଛି ପିଲାମାନେ? ଲନକ ପାସ୍ କେଉଁଠି ଅଛି? ଲନକ ପାସ୍ ଅଛି ଲଦାଖରେ। ଓକେ, ଲନକରୁ ଆପଣ ଗୋଟେ ୱାର୍ଡ଼କୁ ରିଲେଟ୍ କରନ୍ତୁ, ଲନକ ବା ଲୁଣ, ନମକ। ଲନକ ବା ଲୁଣ ବା ନମକ। ଆମର ଯେତେବେଳେ କିଙ୍ଗ ମାନେ ରାଜା ମାଗିଥିଲେ କ'ଣ ଲଡ଼ୁ ଖାଇବେ ବୋଲି, ଏଇଠି ଦେଖନ୍ତୁ କିଙ୍ଗଲା ପାସ୍ ଆମେ କହିଥିଲେ ଲଦାଖ, ରାଜା ମାଗିଥିଲେ ଲଡ଼ୁ ଖାଇବେ ବୋଲି, କିନ୍ତୁ ଯେଉଁ ଲୋକଟି ଲଡ଼ୁ ତିଆରି କରୁଥିଲା ସେ ଚିନି ବଦଳରେ ଲୁଣ ମିଶାଇ ଦେଇଛି। ତାକୁ ଜଣେ କହିଲା, ଆରେ ଏଇ ତୁ ଲନକ କ'ଣ ମିଶାଇଲଣୁ, ଲୁଣ କ'ଣ ମିଶାଇଲଣୁ ଲଡ଼ୁରେ, ରାଜା ଖାଇବେ, ତାକୁ ଚିନି ମିଶା। ସେ କ'ଣ କଲା, ଯେଉଁ ମଇଦାର ଯେଉଁ ଗ୍ରେଭି ତିଆରି କରିଥିଲା ତାକୁ ସେ ଫିଙ୍ଗିଦେଲା, ପୁଣି ଆଉଥରେ ମଇଦା ଆଣିଲା, ସେଥିରେ ଚିନି ମିଶାଇଲା। କାହିଁକି ମିଶାଇଲା ନା ଲୁଣ ମିଶାଇ ଦେଇଛି, ଲୁଣ ମିଶାଇ ଦେଇଛି, କିନ୍ତୁ ରାଜା ଖାଇବେ, ମିଠା ଲଡ଼ୁ ଖାଇବାକୁ ପଡ଼ିବ, ତ ସେଥିପାଇଁ ଲୁଣ କେଉଁଥିରେ ମିଶାଇଥିଲା? ଲଡ଼ୁରେ ମିଶାଇ ଦେଇଥିଲା। କ୍ଲିଅର? ଏବେ ଯିବା କାରାକୋରମ ପାସ୍। ପିଲାମାନେ, କାରାକୋରମରୁ ଗୋଟେ ୱାର୍ଡ଼ ଆସିବ କୋରା। କାରାକୋରମ, କୋରା ଲଡ଼ୁ। ତ କୋରା ଲଡ଼ୁ ଅଛି, କୋରା ଲଡ଼ୁଟା ତା ପିଲାମାନେ କେଉଁଠି ଅଛି ତାହେଲେ? ଲଦାଖରେ ଅଛି। ତ କାରାକୋରମ ପାସ୍ଟା କେଉଁଠି ଅଛି? ଲଦାଖରେ। ଏଠି ମୁଁ ଲେଖିନି ଲଦାଖ ବୋଲି, ଆପଣ ନୋଟ୍ସ କରିଦିଅନ୍ତୁ। କାରାକୋରମ ପାସ୍ କେଉଁଠି ଅଛି? ଲଦାଖରେ ଅଛି। କ୍ଲିଅର? କୋରା ଲଡ଼ୁ। ଓକେ, ନଡ଼ିଆ କୋଡ଼ାରେ ଲଡ଼ୁ ତିଆରି ହୁଏନି? ନଡ଼ିଆକୁ କୋରିକିରି ଚୁନ ଚୁନ କରିକିରି କୋରିଲା ପରେ ସେଥିରେ ଚିନି ପକେଇକିରି ତାକୁ ଲଡ଼ୁ ତିଆରି କରାଯାଏ। ତ କାରାକୋରମ ପାସ୍ ପିଲାମାନେ କେଉଁଠି ଅଛି? ଲଦାଖରେ ଅଛି। କ୍ଲିଅର? ଏବେ ଯିବା ନେକ୍ସଟ, ମାର ସିମିକଲା ପାସ୍। ମାର ସିମିକ। ଓକେ ପିଲାମାନେ, ଆମେ ଜାଣିଛେ ସିମିକକୁ ଆପଣ ଗୋଟେ ସିମେଇ ସହିତ ତିଆରି କରିଦିଅନ୍ତୁ। ଆପଣ ଯେତେବେଳେ ସିମେଇ ତିଆରି କରୁଥିବେ, ଦେଖିବେ ସିମେଇକି ଯେତେବେଳେ ଭାଜି ସାରିବେ ସେଥିରେ ଟିକେ ଚିନି ପକାଇଦେବେ, ମାନେ ଭାଜିଲା ସିମେଇ ଉପରେ କିଛି ସୁଗାର ବା ଚିନି ଆଡ଼୍ କରିଦେବେ। ସେ ଚିନିଟା ଯେତେବେଳେ ମେଲ୍ଟ କରିବ, ଗରମ ଭାଜୁଥିବେ ତା ସହିତ ଚିନି ପକାଇଦେବେ, ସେ ଯେତେବେଳେ ମେଲ୍ଟ କରିବ ସେ ପାଣି ହେଇକିରି ସେ ଯେଉଁ ଗୁଣ୍ଡ ସିମେଇକୁ ସେ ପୁରା ଟାଇଟ୍ କରିକିରି ଗୋଟେ ଲଡ଼ୁ ଟାଇପ୍ର କରିଦେବ। ତ ସିମେଇରେ ଯଦି ଆମେ ଭଜା ହେଉଥିବା ସମୟରେ ସିମେଇରେ ଚିନି ପକାଇଦେବା, ସେ ଚିନି ମେଲ୍ଟ କରିକିରି ଗୋଟେ ଅଠା ତିଆରି କରିବ, ସେ ଅଠାରେ ସିମେଇ ଗୁଡ଼ା ବାନ୍ଧି ହେଇକିରି ଗୋଟେ ଲଡ଼ୁ ତିଆରି ହେଇଯିବ। ତ ସିମେଇରେ ଆପଣ ଲଡ଼ୁ ତିଆରି କରିବେ, ସେଥିଲାଗି ମାର ସିମିକଲା ଯେଉଁ ପାସ୍ ଅଛି ସେଇଟା ଅଛି ଲଦାଖ ବା ଲଡ଼ୁରେ ଅଛି। କ୍ଲିଅର? ତାପରେ ଏବେ ଯିବା ନେକ୍ସଟ ନାମିକଲା ପାସ୍। ନାମିକରୁ ଆପଣ ଗୋଟେ ୱାର୍ଡ଼ ରିଲେଟ୍ କରିଦେବେ ପିଲାମାନେ, ନାମିକରୁ ଆପଣ ରିଲେଟ୍ କରିଦେବେ ନିମିକ। ଆମେ ଯେମିତି ସିଙ୍ଗୋଲା ପାସ୍ ଗୋଟା ଥିଲା ପିଲାମାନେ, ସିଙ୍ଗୋଲା ପାସ୍ ଗୋଟା ଥିଲା, ଆମେ ତାକୁ ସିଙ୍ଗଡ଼ା ଲଡ଼ୁ। ଏଥିରେ ସେମିତି ନିମିକ ଲଡ଼ୁ, ସିଙ୍ଗଡ଼ା, ନିମିକ ଲଡ଼ୁ, ଏ ତିନିଟା ଯାକ ଗୋଟେ ଦୋକାନରେ ବିକ୍ରି ହୁଏ, ସେଇଟା ହେଉଛି ମିଠା ଦୋକାନ। ଓକେ, ସୁଇଟ୍ ଷ୍ଟଲ୍ରେ ତିନିଟା ଯାକ ଜିନିଷ ବିକ୍ରି କରାଯାଇଥାଏ। ତ ସିଙ୍ଗଲା ପାସ୍, ନିମିକ ପାସ୍, ନାମିକଲା ପାସ୍ ଏବଂ କୋଙ୍ଗଲା ପାସ୍, ଏ ସବୁ ଅଛି କେଉଁଠି? ଇଏ ଅଛି ଲଦାଖ ବା ଲଡ଼ୁରେ ଅଛି। ତାପରେ ପିଲାମାନେ ଦେଖିବା ପେନ୍ସିଲା ପାସ୍। ପେନ୍ସିଲା ପାସ୍ ପିଲାମାନେ, ଲଦାଖକୁ ଯେମିତି ଲଡ଼ୁ ସହିତ ଆମେ ତୁଳନା କରିଥିଲେ, ସେମିତି ଲଦାଖକୁ ଆମେ ଲଢ଼େଇ ମଧ୍ୟ ଲଢ଼େଇ ସହିତ ତୁଳନା କରିଥିଲେ, ରିଲେଟ୍ କରିଥିଲେ। ତ ଲଢ଼େଇ କଲେ ଯେତେବେଳେ ଖଣ୍ଡିଆ ଖାବରା ହେବା ଆମେମାନେ, ତ ଆମକୁ ପେନ୍ ହେବ, ବଡ଼ି ପେନ୍ ହେବ। ତ ପେନ୍ସିଲାରୁ ଆପଣ ଲିଙ୍କ କରିଦିଅନ୍ତୁ, ବଡ଼ି ପେନ୍ ହେବ ବା ଯନ୍ତ୍ରଣା ହେବ। କାହିଁକି ଯନ୍ତ୍ରଣା ହେବ? ଯଦି ଆମେ ଲଢ଼େଇ କରିକିରି ଖଣ୍ଡିଆ ଖାବରା ହେବା ତେବେ ଯନ୍ତ୍ରଣା ହେବ। ତ ପେନ୍ସିଲା ହେଉଛି ପେନ୍ କରିବ। କ୍ଲିଅର? ତ ପେନ୍ସିଲା ମାନେ ହେଉଛି ପେନ୍ କରିବ। ପେନ୍ କାହିଁ କରିବ ପିଲାମାନେ? ଲଢ଼େଇ କଲେ ପେନ୍ କରିବ। କ୍ଲିଅର? ତାପରେ ଏବେ ଯିବା ନେକ୍ସଟ ପାସ୍ ଆମର ଅଛି ସାସର୍ଲା ପାସ୍। ସାସର୍ଲା ପାସ୍, ସାସେର୍ଲା ପାସ୍, ସାସେର୍ଲା ପାସ୍। ସାସେରକୁ ଆପଣ ଶ୍ୱଶୁର ସହିତ ତୁଳନା କରିଦିଅନ୍ତୁ। ବର୍ତ୍ତମାନ ଦେଖିବେ ପାକିସ୍ତାନୀ ଆତଙ୍କବାଦୀ ସେମାନେ ସବୁବେଳେ ଭାବନ୍ତି ଯେ କେତେଟା ମୂର୍ଖ ଲିଡ଼ର ମାନେ ଅଛନ୍ତି ଜାମ୍ମୁ କାଶ୍ମୀରରେ, ଯେଉଁମାନଙ୍କ ପଇସା ପାଇଁ ଦେଶ ସହିତ ଗଦ୍ଦାରୀ କରନ୍ତି। ଓକେ, ଜାମ୍ମୁ କାଶ୍ମୀରରେ କେତେଟା ଲିଡ଼ର ଅଛନ୍ତି ଯିଏ ପଇସା ପାଇଁ ପାକିସ୍ତାନକୁ ସପୋର୍ଟ କରନ୍ତି, ଇଣ୍ଡିଆ ସହିତ ଧୋକାବାଜି କରନ୍ତି। ତ ସେମାନେ ହେଉଛନ୍ତି ସେଇ ଟେରୋରିଷ୍ଟମାନଙ୍କର ଶ୍ୱଶୁର। ଓକେ, ଆତଙ୍କବାଦୀ ଯେଉଁ ପାକିସ୍ତାନୀ ଟେରୋରିଷ୍ଟ ଅଛନ୍ତି ତାଙ୍କ ଶ୍ୱଶୁର କିଏ? ଜାମ୍ମୁ କାଶ୍ମୀରରେ ଥିବା ଯେଉଁ ପଇସା ଲୋଭୀ ଲିଡ଼ର ମାନେ ଅଛନ୍ତି ସେମାନେ ହେଉଛନ୍ତି ଏଇ ଯେଉଁ ଟେରୋରିଷ୍ଟ ଆତଙ୍କବାଦୀଙ୍କ ଶ୍ୱଶୁର। ତ ଶ୍ୱଶୁର କେଉଁଠି ଅଛି? ଆତଙ୍କବାଦୀଙ୍କ ଶ୍ୱଶୁର କେଉଁଠି ଅଛି ପିଲାମାନେ? ଜାମ୍ମୁ କାଶ୍ମୀରରେ ଅଛି। ତ ସାସେଲା ପାସ୍ ଅଛି ଜାମ୍ମୁ କାଶ୍ମୀରରେ। କ୍ଲିଅର? ଏବେ ଯିବା ନେକ୍ସଟ ବିଲା ଫଣ୍ଡ। ଦେଖନ୍ତୁ, ଯେତେବେଳେ ଫିଲ୍ମ ଦେଖୁଥିବେ ବା ମୁଭି ଦେଖୁଥିବେ ବା ସିନେମା ଦେଖୁଥିବେ, ସେତେବେଳେ ସବୁ ଭିଲେନ୍ ମାନଙ୍କ ନାଁ କ'ଣ ହେଇଥିବ? ବିଲା, କାଲା, ରଙ୍ଗା, ଏଇଭଳିଆ ସବୁ ନାଁ ହେଇଥିବ। ତ ବିଲା ହେଉଛି କ'ଣ ପିଲାମାନେ? ବିଲାକୁ ଆପଣ ଗୁଣ୍ଡା ସହିତ ତୁଳନା କରନ୍ତୁ। ଗୁଣ୍ଡା ମାନେ ଟେରୋରିଷ୍ଟ। ଟେରୋରିଷ୍ଟ ମାନେ କେଉଁଠି ଅଛନ୍ତି? ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରରେ ସେଥିପାଇଁ ଟେରୋରିଷ୍ଟମାନଙ୍କ ପାଇଁ ଗୋଟେ ଫଣ୍ଡ ଅଛି, ଟେରୋରିଷ୍ଟ ଫଣ୍ଡ ବା ବିଲା ଫଣ୍ଡ। ବିଲା ମାନେ ଗୁଣ୍ଡା, ଗୁଣ୍ଡା ମାନେ ଟେରୋରିଷ୍ଟ। ଟେରୋରିଷ୍ଟ ଅଛି ଜାମ୍ମୁ କାଶ୍ମୀରରେ। ତାଙ୍କ ପାଇଁ ଫଣ୍ଡ କେଉଁଠି ଅଛି ପିଲାମାନେ? ଟେରୋରିଷ୍ଟଙ୍କ ପାଇଁ ପାକିସ୍ତାନ ଫଣ୍ଡିଂ କରୁଛି କାହାକୁ? ଜାମ୍ମୁ କାଶ୍ମୀରର ଯେଉଁ ମୂର୍ଖ ଲିଡ଼ର ମାନେ ଅଛନ୍ତି, ପଇସା ଲୋଭୀ ଲିଡ଼ର ମାନେ, ତାଙ୍କୁ ପାକିସ୍ତାନ ଫଣ୍ଡିଂ କରୁଛି। କାହିଁକି ନା ବିଲା ବା ଗୁଣ୍ଡା ବା ଟେରୋରିଷ୍ଟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। କ୍ଲିଅର? ଏବେ ଯିବା ଜାମ୍ମୁ କାଶ୍ମୀରର ଲାଷ୍ଟ ପାସ୍ଟାକୁ ଦେଖିବା, ଟାଙ୍ଗ ଲାଙ୍ଗ ପାସ୍। ଟାଙ୍ଗ, ଆପଣ ଯେତେବେଳେ ଲଢ଼େଇ କରନ୍ତି, ଲଦାଖ ଲଢ଼େଇ କରିବା, ଆପଣ କହନ୍ତିନି ମୋ ସାଥିରେ ଟାଙ୍ଗ ଲଢ଼ାନା, ହିନ୍ଦୀରେ କହନ୍ତି ମୋ ସାଥିରେ ଟାଙ୍ଗ ଲଢ଼ାନା। ଟାଙ୍ଗ ମାନେ ଗୋଡ଼, ମୋ ସହିତ ଟାଙ୍ଗ ଲଢ଼ାନା ମାନେ ମୋ ସହିତ ଲଢ଼େଇ କରନା। ତାହେଲେ ଟାଙ୍ଗଲାଙ୍ଗ ପାସ୍ କେଉଁଠି ଅଛି ପିଲାମାନେ? ଲଦାଖରେ ଅଛି। ତ ଆଜି ଏ ଭିଡ଼ିଓଟା ବହୁତ ଲେଙ୍ଗଦି ହେଇଯିବ, 27 ମିନିଟ୍ ହେଇଗଲାଣି। ଆଜି ପ୍ରାୟ ଅଧା ଆମେ ସରେଇଦେଲେ, ବାକି ଯେଉଁ ପାସ୍ ଗୁଡ଼ା ରହିଗଲା ତାକୁ ଆମେ ନେକ୍ସଟ ଭିଡ଼ିଓରେ କ୍ଲିଅର୍ କରିଦେବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍ସ ଓଡ଼ିଆକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Okay, thank you so much.